ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ଗୋଟେ ବହୁତ ହି ଡିମାଣ୍ଡେଡ଼ ରେସିପି ବନେଇବା, ସେଇଟା ହେଉଛି ଭେଜିଟେବଲ୍ ବିରିୟାନୀର ରେସିପି। ଯଦି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଭେଜିଟେବଲ୍ ବିରିୟାନୀ ତିଆରି କରିବା ପାଇଁ ପ୍ରଥମେ ଆମକୁ ଦରକାର ଗୋଟେ ଗ୍ଲାସ୍ ଲଙ୍ଗ୍ ଗ୍ରେନ୍ ବାସମତୀ ଚାଉଳ। ଆପଣ ଯେକୌଣସି ଭଲ ବ୍ରାଣ୍ଡର ବାସମତୀ ଚାଉଳ ନେଇନେବେ। 1 କିଲୋ ଫୁଲକୋବିକୁ କାଟିକି ରଖିଛି, ଅଧା କପ୍ ଗ୍ରୀନ୍ ମଟର, 1 କପ୍ ଗାଜର କାଟିକି ନେଇଛି, 1 କପ୍ ବିନ୍ସ କାଟିକି ନେଇଛି। 1 କପ୍ରୁ ଅଧିକା ବି ଆପଣ ନେଇପାରିବେ। 300 ଗ୍ରାମ ପନିର ନେଇଛି, ପନିରକୁ କ୍ୟୁବ୍ ସେପ୍ରେ କାଟି ନେଇଛି। ହାଫ୍ କପ୍ ସ୍ଲାଇସ୍ ହେଇଥିବା ପିଆଜ, 2ଟି କଞ୍ଚା ଲଙ୍କା ମଝିରୁ ଚିରିକି ନେଇଛି। ଦେଶୀ ଘିଅ 2 ଟେବଲ୍ ସ୍ପୁନ୍, ଟମାଟର କ୍ୟାଚଅପ୍ 2 ଟେବଲ୍ ସ୍ପୁନ୍, 10-15ଟା କାଜୁ, ପୋଦିନା ପତ୍ର ହାଫ୍ କପ୍, ଧନିଆ ପତ୍ର ଚପ୍ କରିକି ହାଫ୍ କପ୍, 1 କପ୍ ଦହି, 1 ପିଞ୍ଚ ସାଫ୍ରନ୍ ବା କେଶର, 3 ଟେବଲ୍ ସ୍ପୁନ୍ ସାହି ବିରିୟାନୀ ମସଲା, 2 ଟି ସ୍ପୁନ୍ ଗରମ ମସଲା ପାଉଡ଼ର, 2 ଟି ସ୍ପୁନ୍ ସାହି ଜିରା ବା ନର୍ମାଲ୍ ଜିରା ବି ନେଇପାରିବେ, 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ରିଫାଇନ୍ ତେଲ 4ରୁ 5 ଟେବଲ୍ ସ୍ପୁନ୍। ଗୋଟା ଗରମ ମସଲା ଆମେ ନେବା 2ଟା ତେଜପତ୍ର, 2 ଖଣ୍ଡ ଦାଲଚିନି, 4-5ଟି ଗୋଲମରିଚ, 3ଟି ଅଳେଇଚ, 4ଟି ଗୁଜୁରାତି, ଗୁଜୁରାତିର ମୁହଁ ଖୋଲିକି ନେବେ, 2ଟି ଜାବିତ୍ରୀ ନେଇଛି ମୁଁ। ଏସବୁ ଗରମ ମସଲା ଆମେ ଏଥିରେ ୟୁଜ୍ କରିବା। ଆଉ ଆମେ ୟୁଜ୍ କରିବା ଫ୍ରାଏଡ଼୍ ହେଇଥିବା ପିଆଜ। ୟାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ପ୍ରଥମେ ଗ୍ୟାସ୍ରେ ପାଣି ଗରମ ହେବା ପାଇଁ ବସାଇଦେବା ଭାତ ବନେଇବା ପାଇଁ। ପାଣି ଯେତେବେଳେ ଭଲ ଭାବେ ଫୁଟିବା ଆରମ୍ଭ ହେବ, ସେତେବେଳେ ଆମେ ଏଥିରେ ଗୋଟା ଗରମ ମସଲା କିଛି ପକାଇଦେବା। ଖଣ୍ଡେ ଦାଲଚିନି ଆଉ 2ଟା ଅଳେଇଚକୁ ଛାଡ଼ିକି ବାକି ସବୁ ଗୋଟା ଗରମ ମସଲା ଆମେ ଏଇ ଟାଇମ୍ରେ ପକାଇ ନେବା। ମନେ ରଖିବେ, ପାଣି ତାତିଲା ପରେ ଗରମ ମସଲା ପକାଇବେ। ବାକି ଗୋଟା ଗରମ ମସଲା ଆମେ ପରେ ୟୁଜ୍ କରିବା। ଏବେ ଆମେ ଏଥିରେ ଲୁଣ ପକାଇବା। ଲୁଣର ମାତ୍ରା ଟିକେ ଅଧିକା ରଖିବା। 1 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ବା ଘିଅ ବି ଆପଣ ନେଇପାରିବେ। ମିଶାଇଦେବା ସବୁ ଜିନିଷକୁ। ବାସୁମତୀ ଚାଉଳକୁ ଧୋଇକି ଆଣିକି ପାଣିରେ ପକାଇବା। ୟାକୁ ମଝିରେ ମଝିରେ ଗୋଳେଇବା। ଚାଉଳକୁ ଆମେ ପୁରା କୁକ୍ କରିବାନି। ମୁଁ ଏଠି 70% ବା 1/3 କୁକ୍ କରୁଛି ଚାଉଳକୁ, କାହିଁକି ନା ପୁଣି ଆମକୁ ଭେଜିଟେବଲ୍ ସାଙ୍ଗରେ ବି ଚାଉଳକୁ କୁକ୍ କରିବାକୁ ହେବ। ତେଣୁ 70% ହିଁ ଚାଉଳକୁ ଆମେ କୁକ୍ କରିବା। ଯେତେ ପର୍ଯ୍ୟନ୍ତ ଆମ ଭାତ ରେଡ଼ି ହେଉଛି, ସାଇଡ଼୍ରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିନେବା। ମୁଁ ଏଠି ଗୋଟେ ବଡ଼ ନନ୍ଷ୍ଟିକ୍ ପ୍ୟାନ୍ ନେଇଛି। ପ୍ରଥମେ ଏଥିରେ 3 ଟେବଲ୍ ସ୍ପୁନ୍ ତେଲ ଦେବା ଆଉ ଏଥିରେ କାଜୁ ପକାଇକି ସ୍ଲାଇଟ୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିକି ବାହାର କରିନେବା। ତାପରେ ଏଥିରେ ଆମେ ପକାଇବା ପନିର। ପନିରକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିକି ବାହାର କରିନେବା। ସାଇଡ଼୍ରେ ଆମ ଭାତ ଏବେ ହେଇ ଆସିଲାଣି। ଭାତକୁ ଆମକୁ ପୁରା ହେବା ପର୍ଯ୍ୟନ୍ତ ବିଲକୁଲ ବି କୁକ୍ କରିବାର ନାହିଁ। 70% ଭାତ ହେବା ଯାଏଁ ଆମକୁ କୁକ୍ କରିବାର ଅଛି। ଭାତ ଫୁଟିଲା ବେଳକୁ ଭାତରେ ଏଇ ଯେଉଁ ପାଣି ବା ପେଜ ଯାହାକୁ କହନ୍ତି, ସେଥିରୁ 2 ଟେବଲ୍ ସ୍ପୁନ୍ ନେଇକି ଆମେ କେଶରରେ ମିଶାଇବା, ଯାହାଫଳରେ କେଶର କଲର୍ ଭଲ ଆସିଯିବ। ଆପଣ କ୍ଷୀରରେ ବି କେଶରକୁ ବତୁରେଇ ପାରନ୍ତି। ଏବେ ଭାତକୁ ଚିପିକି ଦେଖିବା। ଭାତ ଏବେ ପ୍ରାୟ 70% କୁକ୍ ହେଇଗଲାଣି। ଏବେ ଆମେ ଭାତକୁ ଛାଣି ନେବା। ଆପଣ ଗାଳି ବି ପାରିବେ ଭାତକୁ। ମୁଁ ଏଠି ଭାତକୁ ଛାଣି ନେଉଛି ଗୋଟେ ଜାଗାରେ। ବିଲକୁଲ ବି ସେଥିରେ ପାଣି ରଖିବେନି ଆଉ ଭଲ ଭାବରେ ଭାତକୁ ଛାଣିକି ବାହାର କରିନେବେ। ଏଇଠି ଦେଖନ୍ତୁ, ମୁଁ ଭାତକୁ ଛାଣିକି ଗୋଟେ ଜାଗାରେ ବାହାର କରିନେଇଛି। ଏଥିରେ ଯେଉଁ ଗୋଟା ଗରମ ମସଲା ଅଛି, ଆପଣ ତାକୁ ଏଇ ଟାଇମ୍ରେ ବାହାର ବି କରିପାରିବେ, କିନ୍ତୁ ମୁଁ ଏଇଠି ଗରମ ମସଲା ବାହାର କରୁନି, ମୁଁ ଲାଷ୍ଟରେ ବାହାର କରିବି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇରେ ଏବେ ବି ତେଲ ବଞ୍ଚିଛି, ସେଇ ତେଲରେ ମୁଁ ଆଉ ଟିକେ ଘିଅ ମିଶାଇ ନେଉଛି 1 ଟେବଲ୍ ସ୍ପୁନ୍। ସେଥିରେ ପକାଇବା ଆମର ଦାଲଚିନି ଆଉ ଗୁଜୁରାତି। ଏବେ ପକାଇବା 2 ଟି ସ୍ପୁନ୍ ସାହି ଜିରା କିମ୍ବା ନର୍ମାଲ୍ ଜିରା ବି ନେଇପାରିବେ ଆପଣ। ଜିରା ଭଲ ଭାବେ ଫୁଟିଲେ ପକାଇବା ପିଆଜ ଆଉ କଞ୍ଚା ଲଙ୍କା।
ପିଆଜ କଞ୍ଚା ଲଙ୍କାକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ତାପରେ ଆମେ ଏଥିରେ ପକାଇଦେବା ଫୁଲକୋବି। ଫୁଲକୋବିର ସାଇଜ୍ ମୁଁ ମିଡ଼ିୟମ୍ ରଖିଛି, ବେଶୀ ଛୋଟ କରିନି କି ବେଶୀ ବଡ଼ ବି କାଟିନି। ଏବେ ଆମେ ଏଥିରେ ଗାଜର ପକାଇଦେବା। ଫୁଲକୋବି ଆଉ ଗାଜର କୁକ୍ ହେବାକୁ ଟିକେ ଅଧିକା ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ଆଗରେ ପକାଇଲି। ଭଲ ଭାବେ ଗୋଳେଇବା, କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ ଏଥିରେ କଭର୍ ଖୋଲିକି ଭଲ ଭାବେ ଥରେ ମିଶାଇ ନେବା। ଏବେ ଆମେ ଏଥିରେ ପକାଇବା ବିନ୍ସ ଆଉ ସାଙ୍ଗରେ ଗ୍ରୀନ୍ ମଟର ପକାଇବା। 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଭାଜିବା। ମୁଁ ଏଠି ନନଷ୍ଟିକ୍ କଡ଼େଇରେ ତିଆରି କରୁଛି, ଆପଣ ବି ନନଷ୍ଟିକ୍ କଡ଼େଇରେ ତିଆରି କରିବାକୁ ଚେଷ୍ଟା କରିବେ। ଯଦି ନନଷ୍ଟିକ୍ କଡ଼େଇ ନଥାଏ, ତାହେଲେ ଆପଣ ଟିକେ ତେଲ ଘିଅର ମାତ୍ରା ଟିକେ ଅଧିକ ବଢ଼େଇ ପାରିବେ, ତାହେଲେ ତଳେ ସବୁ ଜିନିଷ ଲାଗିବନି। ଏବେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ 1 ଟେବଲ୍ ସ୍ପୁନ୍। ଥରେ ମିଶାଇବା। ପରିବା ହିସାବରେ ଲୁଣ ପକାଇ ନେବା, ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ ବିରିୟାନୀ ମସଲା ଆଉ ଗରମ ମସଲା ପାଉଡ଼ର ବି ପକାଇବା। ୟାକୁ ଆମେ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ହଳଦୀ ପାଉଡ଼ର 1 ଚାମଚ ପକାଉଛି, ଯେଉଁଟା ମୁଁ କହିବା ପାଇଁ ଭୁଲି ଯାଇଥିଲି। ଏହା ଫଳରେ କଲର୍ ଭଲ ଆସିବ। ଏବେ ଆମେ ଏଥିରେ 1 କପ୍ ପାଣି ଦେଇକି ୟାକୁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1 ମିନିଟ୍ ପରେ କଭର୍ ଖୋଲିକି ଭଲ ଭାବରେ ଗୋଳେଇବା। ସାଙ୍ଗରେ ପକାଇବା ଦହି। ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା ଆଉ ଭଲ ଭାବରେ ଗୋଳେଇ ନେବା। ସାଙ୍ଗରେ 2 ଟେବଲ୍ ସ୍ପୁନ୍ ଟମାଟୋ କେଚପ୍ ପକାଇ ନେବା। ମିଶାଇ ନେବା ସବୁ ଜିନିଷକୁ ଆଉ ପନିର ବି ପକାଇ ନେବା। ପୁଣି ଆଉଥରେ ସବୁ ଜିନିଷକୁ ମିଶାଇବା, କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ କଭର୍ ଖୋଲିକି ଏଥିରେ ପକାଇ ନେବା ଭାଜିକି ରଖିଥିବା କାଜୁ। ମିଶାଇ ନେବା ଭଲ ଭାବରେ। ଏବେ ଆମେ ଏଥିରେ ଲେୟରିଂ କରିବା। ଲେୟରିଂ କରିବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ନହେଲେ ଗ୍ୟାସ୍କୁ କିଛି ସମୟ ପର୍ଯ୍ୟନ୍ତ ସୁଇଚ୍ ଅଫ୍ କରିନେବେ। ଲେୟରିଂ କରିବା ପାଇଁ ଆମେ ଭାତକୁ ଦୁଇ ଭାଗରେ ବିଭକ୍ତ କରିନେବା। ଏଠି ମୁଁ ଅଧା ଭାତ ପ୍ରଥମେ ଲେୟରିଂ କରିବା ପାଇଁ ପକାଇ ନେଉଛି, ଆଉ ଅଧା ଭାତ ଆମେ ନେକ୍ସଟ ଲେୟରରେ ପକାଇବା। ଭାତକୁ ସମାନ ଭାବରେ ଭଲ ଭାବରେ ବିଛେଇ ନେବା। ଏବେ ଆମେ ୟା ଉପରେ ପକାଇବା ପୋଦିନା ପତ୍ର, 1 ପିଞ୍ଚ ଗରମ ମସଲା ପାଉଡ଼ର, ଚପ୍ ହେଇ ରଖିଥିବା ଧନିଆ ପତ୍ର। ଆପଣ ଏଥିରେ ଘିଅ ବି ୟୁଜ୍ କରିପାରିବେ। ଏବେ ଆମେ କେଶରକୁ ଯେଉଁ ବତୁରେଇକି ରଖିଥିଲୁ, ସେଥିରୁ ଅଧା ଆମେ ଏଥିରେ ପକାଇ ନେବା ଏବେ। ତାପରେ ଆମେ ବାକି ବଳକା ଭାତ ତକ ପକାଇବା ଆଉ ସମାନ ଭାବରେ ବିଛେଇ ନେବା। ଭାତକୁ ସମାନ ଭାବରେ ବିଛେଇଲା ପରେ ଏବେ ଆମେ ଏଥିରେ 1 ଟେବଲ୍ ସ୍ପୁନ୍ ଘିଅ ପକାଇ ନେବା। ଘିଅ ପକାଇଲା ବେଳେ କଢ଼େଇର ସାଇଡ଼୍ ସାଇଡ଼୍ରେ ପକାଇବେ, ଆପଣ ଅଧିକା ଘିଅ ବି ପକାଇ ପାରନ୍ତି। ଏବେ ପକାଇବା ପୁଣି ଆଉଥରେ ପୁଦିନା ପତ୍ର କିଛି, ପୁଣି ଆଉଥରେ 1 ପିଞ୍ଚ ଗରମ ମସଲା ପାଉଡ଼ର ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ ବତୁରା ହେଇ ରଖିଥିବା କେଶରରୁ ଯାହା ବଞ୍ଚିଛି ତାକୁ ସବୁ ଏଇ ଟାଇମ୍ରେ ପକାଇ ନେବା। ଏବେ ଆମ ଲେୟରିଂ ସରିଗଲା। ୟାକୁ ଆମେ କୁକ୍ କରିବା ଆଗରୁ ଭଲ ଭାବରେ ବାମ୍ଫକୁ ବନ୍ଦ କରିବା ପାଇଁ ମୁଁ ଏଠି ଗୋଟେ ଆଲୁମିନିୟମ ଫଏଲ୍ ୟୁଜ୍ କରିଛି। ଆଲୁମିନିୟମ ଫଏଲ୍ ଭଲ ଭାବରେ ବନ୍ଦ କରିସାରିଲା ପରେ ମୁଁ ଉପରେ ଏ କଢ଼େଇର କଭର୍ ଲଗାଉଛି। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ଆପଣ ଅଟା ଚକଟା ନେଇକି କଢ଼େଇ ଆଉ ଢାଙ୍କୁଣୀର ସାଇଡ଼୍ରେ ଭଲ ଭାବରେ ଲଗାଇଦେବେ, ତା ଫଳରେ ବାମ୍ଫ ବାହାରିବନି। ଏବେ ଆମ ଲେୟରିଂ କମ୍ପ୍ଲିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁଣି ଆଉଥରେ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ କରିବା, 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ହେଇଗଲାଣି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇଛି। କଭର୍ ଖୋଲି ନେବା ଆଉ ବହୁତ ଆସ୍ତେ ଆସ୍ତେ ଆଲୁମିନିୟମ ଫଏଲ୍କୁ ବାହାର କରିନେବା। ଫଏଲ୍ ବି ଏବେ ବହୁତ ଗରମ ଅଛି। ଏବେ ଆମ ବିରିୟାନୀ ପ୍ରାୟ ରେଡ଼ି ତ ହେଇଗଲାଣି। ମୁଁ ଏଥିରେ କିଛି ଭଜା ପିଆଜ ପକାଇ ନେଉଛି।
ମୁଁ ଲାଷ୍ଟରେ ଭଜା ପିଆଜ ପକାଉଛି। କେତେ ଜଣ ଲେୟରିଂ କଲାବେଳକୁ ବି ପକାନ୍ତି, କିନ୍ତୁ ପିଆଜ ଟିକେ ବେଶୀ କ୍ରିସ୍ପି ଲାଗିବା ପାଇଁ ମୁଁ ଆକୁ ଲାଷ୍ଟରେ ପକାଉଛି। ପିଆଜ ପକାଇ ସାରିଲା ପରେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ି ନେଉଛି। ତାପରେ ଆମେ ୟାକୁ ସର୍ଭ କରିବା। ଯେତେବେଳେ ଆପଣ ବିରିୟାନୀ ବନେଇବେ, ତାହେଲେ ଯେତେ ପର୍ଯ୍ୟନ୍ତ ଆପଣ ସର୍ଭ ନ କରିଛନ୍ତି, ବିରିୟାନୀକୁ କଭର୍ କରିକି ବାମ୍ଫକୁ ଭିତରେ ବନ୍ଦ କରିକି ରଖୁଥିବେ। 5 ମିନିଟ୍ ପରେ ଏବେ ଚାଲନ୍ତୁ ବିରିୟାନୀ ସର୍ଭ କରିବା। ସର୍ଭ କରିବା ପାଇଁ ଆପଣ ମନେ ରଖିବେ, ଯେତେବେଳେ ବି ଆପଣ ବିରିୟାନୀ ସର୍ଭ କରିବେ, କେବେ ବି ମଝିରୁ କରିବେନି, ଏକଦମ ସାଇଡ଼ରୁ ଆପଣ ସର୍ଭ କରିବେ। ଦେଖିବେ, ଲେୟରିଂ ହେଇକିନା ସବୁ ଜିନିଷ ବାହାରିବ। ଏକଦମ ସବୁ ଜିନିଷକୁ ମିଶାଇବେନି, ଗୋଟେ ସାଇଡ଼ରୁ ସବୁବେଳେ ସର୍ଭ କରିବେ। ଏଇଠି ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ଏଥର ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।